ଭଲ ଆଶୀର୍ବାଦ କଲେ। ହଁ, ମୁଁ କଣ ପାଇଁ ଡକେଇଥିଲି ବୋଇଲେ, ଆମର ମହାପ୍ରଭୁ କାଳେଶ୍ୱରଙ୍କର ଶିବ ମନ୍ଦିର ପ୍ରତିଷ୍ଠା ହବ। ହେଲେ ଆମର ମନ୍ଦିର ପ୍ରତିଷ୍ଠା ପାଇଁ ସବୁ ସାମାନ ପଳେଇଛି। ହେଲେ ଆମର
ହଁ। ହଁ। ଏ ହଳିଆ ଟିକେ ଦବ, ଏ ଦବ ହଳିଆ ଟିକେ। ଏ କହିଦବା। ଏ କକେଇ ଗୀତ ଆଗରେ କହିବ। ଆରେ କକେଇ ସୀତା ଭଜନ ଖାଇ, କକେଇ ସୀତା ଭଜନ ଖାଇ କକେଇ। ଶ୍ୟାମ ଭାଇ ଗୋପୀ ଶ୍ୟାମ ଭାଇ ଗୋପୀ ବୁଜୁଳା ବୁଜୁଳା ଖାଇ କକେଇ ସୀତା ଭଜନ ଖାଇ କକେଇ।
ତମେ ବ୍ରାହ୍ମଣ ପେଟରେ ଜନ୍ମ ହେଇକି ପୁରୀରେ ଚାଲେ, ତମେ ପ୍ରତିଷ୍ଠା କାମ ଗିଲାସ ଗିଲାସ ପିଇବ ମଦ।
ଏ ଆଜ୍ଞା।
ହଁ।
ଶୁଣ ଶୁଣ।
ଦହି ଦହି।
ତମେ ବୁଝିପାରିଲ ସାନ୍ତେ, ଇଏ ହଉଛି ଗିଲାସ ଗିଲାସ ଦହି ଆଣି ଗିଲାସ ଗିଲାସ ପିଇବା ଦହି ପକେଇ ଯିବା ଭୋଜନ ଖାଇ ପକେଇ। କ୍ଷୀର ଘିଅ ଦହି ପରା ହଣ୍ଡା ହଣ୍ଡା ଆଣି ପଶିଲା ଆଣି ପଶିଲା। ଢାଳ ଢାଳ ସବୁ ନେବୁ, ଢାଳ ଢାଳ ସବୁ ନେବୁ, ବାମୁଣୀ ଘରେ ତ ଥିବ କି କକେଇ ଯିବା ଭୋଜନ ଖାଇ ପକେଇ। ଏ କକେଇ, ଆସିଲା ବେଳେ ଗେଲି ବୋଉ କିଛି କହିଥିଲା?
ଅଛି।
କହିଲା?
କହିଲା।
ଏ ଗେଲି ବାବୁ କହିଲା ଭାଇ ଆଣିବେ
କଦଳୀ, ଛଡ଼ା କଦଳୀ।
ଭାଇ, ଏ କକେଇ, ମୁଁ ପଚାରୁଛି, ଏ କକେଇ ଦଦେଇରେ ବ୍ରାହ୍ମଣ ଆମର ଦେଖେଇ ଛଡ଼ା କରିବେ।
ତମେ କେତେ ତମେ ଶୁଭୁନି, ଛାଡ଼ରେ ଶୁଭୁନି, ତମେ ଶୁଭୁନି। ହଁ।
ହେଲା ହେଲା ହେଲା, ଓ ଭଣା କଦଳୀ।
ହଁ, ଗେଲି
କହିଲା ଭାଇ ଆଣିଦେବ ଫେରେ କଦଳୀ, ଫେରେ କଦଳୀ। ଚାପଡ଼େ ଟଙ୍କାରୁ ଟିକେ ଉଣା ହେଲେ, ଚାପଡ଼େ ଟଙ୍କାରୁ ଟିକେ ଉଣା ହେଲେ, ଦକ୍ଷିଣା ଦକ୍ଷିଣା ଆଣିବ ନାହିଁ କକେଇ ଯିବା ଫଳ ପତାକାରେ କହିଲୁ।
ସବୁ ପଳେଇଛି।
ସବୁ ଆଇଛି, ଭଲ ହେଲା। ହେଲେ ଏବେ ହୋମ କାର୍ଯ୍ୟକ୍ରମ କରିବା।
ହଁ, ହୋମ।
ପୂର୍ବ ସବୁ।
ଏପଟେ ରହିବ, ଏପଟେ ରହିଲେ।
ମହାପ୍ରଭୁ ଏପଟେ
ହଁ। ଏପଟେ ରହିବ, ଆମର ଖାସ ଆରମ୍ଭ କରି।
ହଁ, ଏ କକେଇ।
ସିଆଡ଼େ ଦେଖିଲେ ବଡ଼ ବିଚାର।
ଦକ୍ଷିଣା ମାରା ହବ।
ସ୍ତ୍ରୀ ଯଦି ଏକାଠି ନ ବସିବ ତାହେଲେ ହୋମ କାର୍ଯ୍ୟର କାର୍ଯ୍ୟକ୍ରମ କିଛି ହବନି।
ଏଟା ତ ମାଟ ହେଇଯାଉଛି।
ଜଣକୁ ତ ମାଗିନା କହିବ।
ଆଉ ଆରେ ପୁଅ 15 ବସ୍ତା ଖୋଲି
ଖାଲି କିସ କରିବା?
ଖୋଲି କିସ କରିବା?
ହଁ।
ଏ ବାପା, ଟୁଟା ବୁଝୁଥିଲା ମଟନ ବୁଝିଲା କଣ ତଳେ ଖାଉ ପୁଅ ପକେଇବା ଗଳି କରିବା ଜାଗା ସେ ବୁଲେଟରେ ଚାଲିବ।
ହଁ, ହେଲା ହେଲା।
ଆଉ
ହଁ।
କି ନା କହିବ ବାପା?
ଖୋଲି।
ଆଇଲି ତାକୁ ଗଣା ପୂଜା କରିଦେବା।
ହଁ, ବର୍ତ୍ତମାନ।
ଅ ଆ ଲି ଲୁ ଲା ଲଇ 1 2 3 4 5 6 7।
ହଁ। ହଁ।
ମେଷ ବୃଷ ମିଥୁନ କନ୍ୟା ଶ୍ରୀ ଦୁଳ ବିତା କନ୍ୟା ମୀନା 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 ମୀନ ରହିଲା 15ରେ, କଙ୍କଡ଼ା ରହିଲା ତିନୁ ଯାକ ରାଜଯୋଗ।
ହଁ। ମୀନା। 15ରେ ରହିଲା ଗାତରେ। ଏ ବାପା, 100ରୁ 100 200 ଯାଉଛି କି ସୁଝୁଥିବା
ମହାପ୍ରଭୁଙ୍କର କାଳେଶ୍ୱର
କହୁଛନ୍ତି।
କାର୍ଯ୍ୟକ୍ରମ ଥିଲା।
ହଁ।
ହଉ ହେ, ଆଚ୍ଛା ବାପା, ଆଗେ ବଟୁ ମନ୍ତ୍ରଟା ଦେଇଦେବା।
ଧାରଣ କରିବା। ହଁ, ବଟୁ ଧାରଣ କରିଦିଅ।
ତୁ କଣ ବାପା?
ହଁ, ତମେ ମନ୍ତ୍ର ପଢ। ହଁ, ଆଉ ଗୋଟେ ଥାଉଛି ଆଗେ।
ବିଷ୍ଣୁ ବିଷ୍ଣୁ ଓମ୍ ଭଗବନ୍ତ ସାଧାରଣ ଓମ୍ ଭଗବନ୍ତ ସ୍ୱାହା ପୁଷ୍ପಂ ସ୍ୱାହା ନମଃ ନମଃ।
ରେ ବାପା, ଆଙ୍ଗୁଠଟା ସିଧା ଉପରକୁ ଟେକୁଛୁ,
ସୀତାରି ପୁରୀ ଲାଗିଛ।
ଠିଆ ହେଇଯାଉଛୁ।
ଯେତେ
ଗୋଟେ କଣ ବଟୁ ଭାଇଛ?
ତମେ ଏ ସଂସ୍କୃତ ବୁଝିବାଟା ଟିକେ କମ ହଉଛି। ଇଏ ହଉଛି ବିଶ୍ରୀ ମିଶ୍ରା ମହାପ୍ରଭୁ କାଳେଶ୍ୱର।
ଓହୋ,
ଦିନେ ବିଷପାନ କରିଥିଲେ।
ଆଚ୍ଛା,
ବିଷପାନ କରିକି ବହୁ ଫଳ ଖାଇଥିଲେ।
ହଁ,
ଯେତେବେଳେ ତାଙ୍କର ମୁଣ୍ଡରେ ମସ୍ତକରେ ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ରହିଲେ, ଜଣକା ତାଙ୍କ କ୍ଷେତ୍ର ପାଇଲେ। ତେଣୁ କରୁ ଏ ବିଶ୍ରୀ ମିଶ୍ରା ମହାପ୍ରଭୁ ଯୋଗୁଁ ତମ ବିଷିଆ ମୁଣ୍ଡରେ ବନ୍ଧା ହେଲେ ମହାପ୍ରଭୁ ଯେମିତି ଉଦ୍ଧାର ହେଇଥିଲେ, ତମେ ମଧ୍ୟ ସାପ କାତି ଛାଡ଼ିଲା ଭଳିଆ ତମର ମୁଣ୍ଡରୁ ତଳି ଯାଏ ପର୍ଯ୍ୟନ୍ତ।
ଏତେ ପାପ କରୁଛୁ ବେଲେ ଫୁଲ 10 ଟଙ୍କା କେଜି ତୁ 20 ଟଙ୍କା ବିକୁଛୁ, ପାପ କରୁଛୁ, ସେତେ ତ ଉତୁରି ଉତୁରି ପଳେଇ।
ହଁ, ନାଇଁ ନାଇଁ, ପୁରୀ ତ ଜଣା।
ହଁ,
ହଁ, ଜଣା ଜଣା।
ଆଉ ଜଣା ନଥିଲା ଆମେ କଣ ବିଷୟ ଦେତି ବଟୁ।
ଆଉ ବିଷୟ ଗୋଟେ କଣ କରୁଛୁ?
ହଁ।
ଏ
ହୋମ କରିବା, ହୋମ କରିବା।
ମାନେ ଅଗ୍ର ପୂଜା।
ହଁ, ଗଣେଶକୁ।
ଗଣେଶ।
ହଁ।
ଗଣେଶଙ୍କୁ ଅଗ୍ର ପୂଜା କରିଦେଲେ।
କରିଦେବା। ହଁ।
ଆରେ ବାପା,
ଏ ବାବା,
ଏ
କର୍ମ କଲୁ ରେ, କି କର୍ମ କଲୁ ରେ? ଚାଲ ଧରି ଘିଅ ଡାଲ ଧରି ଆଉରେ ଭାକୁଡ଼ା ପିଲା, ଘିଅ ଡାଲ ଧରି ଆଉରେ ରଖିଥିଲା ଏବେ।
ଆରେ ମୂର୍ଖ ପିଲା, ତତେ ପାଣି ମାରିଲାନି ରେ, ବନ୍ଧୁରୁ ପାଣି ଅଛି।
ପାଣି ଖରାଦିନେ କୋଉଠି
ହେଲେ ଯେ ଘୁରା ରେ ଝାଡ଼ା ମାରା ବୋଲିକି ଏ ମୂର୍ଖ ପିଲା।
ଆରେ ଭାକୁଡ଼ା ପିଲା।
ଖାଇବ ତା ମାଉସୀ ଖାଇବ ବୋଲି ନେଇଯାଇଛି।
ହଁ, ହେଲା ତା ମାଉସୀ ଖାଇଛି ଯେ।
ଏ କକାଇ, ଇଏ ହଉଛି ଅଗ୍ର ପୂଜା।
ଓ। ହଁ।
ଗଣେଶ ଦେବତାକୁ ଆଗେ କୁମ୍ଭ ସ୍ଥାପନ କଲେ, ଦ୍ୱିତୀୟରେ ଆମେ କାଳେଶ୍ୱରଙ୍କୁ ପୂଜା କରିବା।
କରିବା। ଦେବାଦେବୀ ସବୁ ଡାକିଦବା।
ତାପରେ 33 କୋଟି ଦେବତା, ଠାକୁରାଣୀ ଦୁର୍ଗା
ତାକୁ ଆକୁ ତାକୁ ତାକୁ ସବୁ ଡାକିଦବା।
ସବୁ ଆଗେ ଗଣେଶ ଡାକିଦେବା।
ହଁ।
ଓମ୍ ଗଣେଶାୟ ନମଃ, ଗଣେଶ ବିଘ୍ନ ବିନାଶାୟ ଓମ୍ ଏକଦନ୍ତାୟ ନମଃ, ନମଃ ଗଣେଶାୟ ନମଃ ବିଘ୍ନ ବିନାଶାୟ ଓମ୍ ଏକଦନ୍ତାୟ ନମଃ, ନମଃ ପାର୍ବତୀ ନନ୍ଦନାୟ ନମଃ, ନମଃ ଗଣେଶାୟ ସ୍ୱାହା। ଓମ୍ ନମଃ ଗଣେଶାୟ। ଅଗ୍ର ପୂଜାୟତେ ଅଗ୍ର ପୂଜାୟତ। ଓମ୍ ଗଣେଶାୟ ନମଃ ନମଃ। ନମଃ ଗଣେଶ ବିଘ୍ନ ବିନାଶାୟ ଏକଦନ୍ତାୟ ପାର୍ବତୀ ନନ୍ଦନ ଓମ୍ ଶ୍ରେୟାୟ ଅଗ୍ର ପୂଜାୟତେ ନମଃ।
ଏକ ଦନ୍ତାୟ ନମଃ ସ୍ୱାହା।
ଦେଖି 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 ଦେଖି, ତଣ୍ଟି ଲାଗିଦିଅ।
ଦେଖି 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 ଦେଖି।
ତଣ୍ଟି ତଣ୍ଟି ଲାଗିଦିଅ।
କଣ ହେଲା? କଣ ହେଲା?
ଆଉ ଥରେ କଣ?
ହଁ,
ଆଉ ଥରେ କଣ ହେ?
ଖାଉଛି।
ଖାଉଛନ୍ତି କହୁଛେ।
ଖାଉଛ, ଆମେ ଖାଉଛୁ।
ଆଜି ଖାଉଛି।
ଆଏ ଅଗ୍ର ପୂଜା ଗଣେଶ, ଗଣେଶ ଦେବତାର ପେଟ ଟିକେ ବଡ। ଆମେ ପୂଜକ ବ୍ରାହ୍ମଣ ଲୋକ, ଗଣେଶକୁ ପୂଜା କରୁ କରୁ ବ୍ରାହ୍ମଣ ଲୋକର ଟିକେ ପେଟ ଟିକେ ବଡ ହେଇଛି।
ଗଣେଶ ହେଇଯାଇଛି।
ତେଣୁ କରି ଏ ବ୍ରାହ୍ମଣ ଲୋକର ପେଟକୁ ଆପାୟତ କରାଇବେ।
କରେଙ୍ଗେ
ଏ ବାପା, ଅଗ୍ର ପୂଜା ହେଲା, ଆଗ ଏତା କରିଦବା।
ହଁ, ହେଇଗଲା। ଧତା ବନ୍ଧା ହେଇଗଲା, ମହାପ୍ରଭୁ ପ୍ରବେଶ କଲା।
ବସ, ତୋତେ ଫୁଲ ତୋତେ।
ହଁ।
ବିଷ୍ଣୁ।
ଆଉ